ନମସ୍କାର, ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟ ଓଡ଼ିଶାର ପ୍ରଥମ ସାହିତ୍ୟ। ଆସନ୍ତୁ ଦେଖିବା କେତୋଟି ପ୍ରଶ୍ନ ଉତ୍ତର। ଓଡ଼ିଶାର ପ୍ରଥମ ଓଡ଼ିଆ ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କ ନାମ କ'ଣ? ଅପସନ୍ କ ବିବେକୀ ରାଧାନାଥ ରାୟ, ଖ ପ୍ରବନ୍ଧମାଳା ମଧୁସୂଦନ ରାଓ, ଗ ପତ୍ର ଓ ପତ୍ରିମା ନିତ୍ୟାନନ୍ଦ ମହାପାତ୍ର, ଘ ବଟୁଆ ଗୋବିନ୍ଦ ତ୍ରିପାଠୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ବିବେକୀ ରାଧାନାଥ ରାୟ। ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ ଓ ନାଟ୍ୟକାରଙ୍କ ନାମ କ'ଣ? ଅପସନ୍ କ ଆଗାମୀ ମନୋରଞ୍ଜନ ଦାସ, ଖ ବାବାଜୀ ଜଗନ୍ମୋହନ ଲାଲା, ଗ ତଟ ନିରଞ୍ଜନା ବିଜୟ ମିଶ୍ର, ଘ ଭରସା ଗୋପାଳ ଛୋଟରାୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ବାବାଜୀ ଜଗନ୍ମୋହନ ଲାଲା। 1888 ମସିହାରେ ପ୍ରକାଶିତ ପ୍ରଥମ ଓଡ଼ିଆ ଉପନ୍ୟାସ ଓ ଉପନ୍ୟାସିକାଙ୍କ ନାମ କ'ଣ? ଅପସନ୍ କ ବିବାସିନୀ ରାମଶଙ୍କର ରାୟ, ଖ ଭୀମା ଭୂୟାଁ ଗୋପାଳ ବଲ୍ଲଭ ଦାସ, ଗ ଛଅ ମାଣ ଆଠ ଗୁଣ୍ଠ ଫକୀରମୋହନ ସେନାପତି, ଘ ପଦ୍ମମାଳୀ ଉମେଶ ଚନ୍ଦ୍ର ସରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ପଦ୍ମମାଳୀ ଉମେଶ ଚନ୍ଦ୍ର ସରକାର। 1889 ମସିହାରେ ପ୍ରକାଶିତ ପ୍ରଥମ ଓଡ଼ିଆ ଗଳ୍ପ ଓ ଗାଳ୍ପିକଙ୍କ ନାମ କ'ଣ? ଅପସନ୍ କ ଏବେ ମଧ୍ୟ ବଞ୍ଚିଛି ଗୋଦାବରୀଶ ମହାପାତ୍ର, ଖ ରେବତୀ ଫକୀରମୋହନ ସେନାପତି, ଗ ଲଛମନିଆ ଫକୀରମୋହନ ସେନାପତି, ଘ ଶକୁନ୍ତଳା ରେବା ରାୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ରେବତୀ ଫକୀରମୋହନ ସେନାପତି। ପ୍ରଥମ ଓଡ଼ିଆ ଆତ୍ମଜୀବନୀ ଓ ଲେଖକଙ୍କ ନାମ କ'ଣ? ଅପସନ୍ କ କୁମ୍ଭାରଚକ କାଳୀଚରଣ ପଟ୍ଟନାୟକ, ଖ ଆତ୍ମଜୀବନୀ ପଣ୍ଡିତ ନୀଳକଣ୍ଠ ଦାସ, ଗ ଆତ୍ମଜୀବନୀ ଚରିତ ଫକୀରମୋହନ ସେନାପତି, ଘ ମୋ କାହାଣୀ କୁଞ୍ଜବିହାରୀ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଆତ୍ମଜୀବନ ଚରିତ୍ର ଫକୀରମୋହନ ସେନାପତି। 1867 ମସିହାରେ ପ୍ରକାଶିତ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଓ ସାମ୍ବାଦିକଙ୍କ ନାମ କ'ଣ? ଅପସନ୍ କ ଉତ୍କଳ ଦର୍ପଣ ରାମଶଙ୍କର ରାୟ, ଖ ଉତ୍କଳ ମଧୁପ କୃଷ୍ଣମୋହନ ପଟ୍ଟନାୟକ, ଗ ଉତ୍କଳ ଦୀପିକା ଗୌରୀଶଙ୍କର ରାୟ, ଘ ଉତ୍କଳ ସାହିତ୍ୟ ବିଶ୍ୱନାଥ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଉତ୍କଳ ଦୀପିକା ଗୌରୀଶଙ୍କର ରାୟ। ପ୍ରଥମ ଓଡ଼ିଆ ଆଦିବାସୀ ଉପନ୍ୟାସର ନାମ କ'ଣ ଓ ଏହା କିଏ ରଚନା କରିଥିଲେ? ଅପସନ୍ କ ବସୁନ୍ଧରା ମାଟି ପରଶୁରାମ ମୁଣ୍ଡା, ଖ ପରଜା ଗୋପୀନାଥ ମହାନ୍ତି, ଗ ପାହାଡ଼ି ଝରଣା ନେତ୍ରାମୋହନ ରାମ, ଘ ଭୀମା ଭୂୟାଁ ଗୋପାଳ ବଲ୍ଲଭ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଭୀମା ଭୂୟାଁ ଗୋପାଳ ବଲ୍ଲଭ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କିଏ ଓ କେବେ ପାଇଥିଲେ? ଅପସନ୍ କ ଗୁରୁପ୍ରସାଦ ମହାନ୍ତି 1873, ଖ ଗୋପୀନାଥ ମହାନ୍ତି 1955, ଗ ଗୋପୀନାଥ ମହାନ୍ତି 1973, ଘ ସଚ୍ଚିଦାନନ୍ଦ ରାଉତରାୟ 1986। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଗୋପୀନାଥ ମହାନ୍ତି 1973। ପ୍ରଥମେ କିଏ ଏବଂ କେବେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଅପସନ୍ କ ରବି ପଟ୍ଟନାୟକ 1992, ଖ ସୀତାକାନ୍ତ ମହାପାତ୍ର 1993, ଗ ରମାକାନ୍ତ ରଥ 1992, ଘ ପ୍ରତିଭା ରାୟ 1991। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ରମାକାନ୍ତ ରଥ 1992। ମୂର୍ତ୍ତିଦେବୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ କିଏ ଏବଂ କେବେ ପୁରସ୍କୃତ ହୋଇଥିଲେ? ଅପସନ୍ କ ହରପ୍ରସାଦ ଦାସ 1991, ଗ ଅପସନ୍ ଖ ପ୍ରତିଭା ରାୟ 1991, ଗ ବୀଣାପାଣି ମହାନ୍ତି 1990, ଘ ଜଗନ୍ନାଥ ଦାସ 1991। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ପ୍ରତିଭା ରାୟ 1991। ଓଡ଼ିଶାର ପ୍ରଥମ ଓଡ଼ିଆ ଅଧ୍ୟାପକଙ୍କ ନାମ କ'ଣ? ଅପସନ୍ କ କାଶୀନାଥ ଦାସ, ଚୌଧୁରୀ ଜଗନ୍ନାଥ ଦାସ, ଗ ନିହାରବାଳା ପଟ୍ଟନାୟକ, ଘ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ କାଶୀନାଥ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ଗବେଷକଙ୍କ ନାମ କ'ଣ? ଅପସନ୍ କ ଡକ୍ଟର ପ୍ରାଣକୃଷ୍ଣ ପରିଜା, ଖ ଡକ୍ଟର ଚୌଧୁରୀ ଜଗନ୍ନାଥ ଦାସ, ଗ ଡକ୍ଟର କରୁଣାକର କର, ଘ ଡକ୍ଟର ଲକ୍ଷ୍ମୀନାରାୟଣ ସାହୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଡକ୍ଟର କରୁଣାକର କର। ଓଡ଼ିଶାର ପ୍ରଥମ ଓଡ଼ିଆ ସ୍ନାତକୋତ୍ତର ଓ କୁଳପତିଙ୍କ ନାମ କ'ଣ?
ଅପସନ୍ କ ପ୍ରାଣକୃଷ୍ଣ ପରିଜା ଓ ମଧୁସୂଦନ ଦାସ, ଅପସନ୍ ଖ ମଧୁସୂଦନ ଦାସ ଓ ଲକ୍ଷ୍ମୀନାରାୟଣ ସାହୁ, ଗ ପ୍ରାଣକୃଷ୍ଣ ପରିଜା ଓ ଲକ୍ଷ୍ମୀନାରାୟଣ ସାହୁ, ଘ ମଧୁସୂଦନ ଦାସ ଓ ପ୍ରାଣକୃଷ୍ଣ ପରିଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ମଧୁସୂଦନ ଦାସ ଓ ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ମହିଳା ସ୍ନାତକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ କ'ଣ? ଅପସନ୍ କ ନିହାରବାଳା ପଟ୍ଟନାୟକ ଓ ଶୈଳବାଳା ଦାସ, ଖ ଶୈଳବାଳା ଦାସ ଓ ମିନତୀ ମହାପାତ୍ର, ଗ ବିଦ୍ୟୁତ ପ୍ରଭା ଦେବୀ ଓ ନିହାରବାଳା ପଟ୍ଟନାୟକ, ଘ ଶୈଳବାଳା ଦାସ ଓ ନିହାରବାଳା ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ନିହାରବାଳା ପଟ୍ଟନାୟକ ଓ ଶୈଳବାଳା ଦାସ। ଓଡ଼ିଶାରେ ପ୍ରଥମେ କ'ଣ ପାଇଁ ଏବଂ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ କ ଅମୃତର ସନ୍ତାନ 1955, ଖ ଅମୃତ ସନ୍ତାନ 1973, ଗ ଅମୃତ ସନ୍ତାନ 1955, ଘ ଅମୃତର ସନ୍ତାନ 1973। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଅମୃତର ସନ୍ତାନ ଉପନ୍ୟାସ 1955। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ବୋଲି ମୋର ଆଶା। ଏଭଳି ଭିଡ଼ିଓ ଦେଖିବା ପାଇଁ ମୁଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।